ମୃତ୍ୟୁପଥ ସାଜିଛି ଜାତୀୟ ରାଜପଥ। ଘାଟି ରାସ୍ତା ପାଲଟିଛି ମରଣଯନ୍ତା। ପ୍ରତିଦିନ ଦୁର୍ଘଟଣାରେ ବିପନ୍ନ ହେଉଛି ଧନଜୀବନ। ବର୍ଷା ଯୋଗୁଁ ରାସ୍ତାରେ ସୃଷ୍ଟି ହୋଇଛି ଖାଲଖମା। ନିଘୋଡ଼ ନିଦରେ ରାଜପଥ କର୍ତ୍ତୃପକ୍ଷ। ଆନ୍ଧ୍ର ଓ ଛତିଶଗଡ଼କୁ ସଂଯୋଗ କରୁଥିବା ଜାତୀୟ ରାଜପଥ ପାଇଁ ବଢୁଛି ଦୁର୍ଦ୍ଦଶା। ରାସ୍ତାରେ ପ୍ରତିଦିନ ଶହ ଶହ ଟ୍ରକ୍ ଯିବା ଆସିବା କରିବା ସହିତ ବହୁ ବଡ଼ ବଡ଼ ଟ୍ରଲର ଯିବା ଆସିବା କରୁଛି। ଲଗାଣ ବର୍ଷା ଯୋଗୁଁ ଖାଲ ସୃଷ୍ଟି ହୋଇଥିବାରୁ ଗାଡ଼ି ଚଳାଇବା କଷ୍ଟକର ହେଉଥିବା କହିଛନ୍ତି ଡ୍ରାଇଭର। ଏନେଇ ଅଭିଯୋଗ ପରେ ବି ଜାତୀୟ ରାଜପଥ କର୍ତ୍ତୃପକ୍ଷ ପଦକ୍ଷେପ ନେଉନଥିବାରୁ ପ୍ରକାଶ ପାଇଛି ଅସନ୍ତୋଷ।
ବେଳେ କ'ଣ ହେଉଛି, ଆମର ନ୍ୟୁନମାନର କାର୍ଯ୍ୟ ହେଉଛି, ଯାହାଫଳରେ ରାସ୍ତା ଗୋଟେ ବର୍ଷା ମଧ୍ୟ ସମ୍ଭାଳି ପାରୁନାହିଁ। ଗୋଟେ ବର୍ଷା ହେଲା ପରେ ରାସ୍ତା ଖରାପ ହେଇଯାଉଛି, ଯାହାଫଳରେ ଆଜି ସେ ଦୁର୍ଗତି ହେଇଛି ରାସ୍ତାର। ଆପଣ ଦେଖୁଥିବେ, ଅନେକ ଜାଗାରେ ଖାଲ ଖମା ହେଇଛି, ଯାହାର ପାଣି ଜମିକି ରହୁଛି, ଲୋକମାନେ ଜାଣିପାରୁନାହାନ୍ତି। ବିଶେଷ କରି ମୋଟର ସାଇକେଲ ଚାଳକମାନେ ବିଭିନ୍ନ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ତେଣୁକରି ବିଭାଗୀୟ କର୍ତ୍ତୃପକ୍ଷ ଯେଉଁ ରହିଛନ୍ତି, NH କର୍ତ୍ତୃପକ୍ଷ, ସେଥିପ୍ରତି ତାଙ୍କର ନିଘା ନାହିଁ, ସେଥିପ୍ରତି ତାଙ୍କର ଦୃଷ୍ଟି ନାହିଁ।
ବାରମ୍ବାର ଆପଣ ଦେଖନ୍ତୁ, କୋରାପୁଟ ଘାଟରେ ପ୍ରତିବର୍ଷ ରୋଡ଼ ତିଆରି ହେଉଛି, କିନ୍ତୁ ଖାଲ ଖମା ହେଇକି ରହୁଛି, ଆକ୍ସିଡେଣ୍ଟ ହେଉଛି, ବହୁତ ଲୋକ ମରୁଛନ୍ତି। ଯଦି ଆପଣ ଇଏ ଦେଖିବେ, ମରଣ ଇଏରେ କୋରାପୁଟ ଘାଟରେ ବହୁତ ଜୀବନ ଯାଇଛି ଏ ବର୍ଷ। ତ ସେଇଟାକୁ ଜାତୀୟ ରାଜପଥ କରୁଛି କ'ଣ, ସେଇଟା ତାଙ୍କ ନଜରକୁ ଆସୁନି।
ଜୟପୁର ଘାଟି ରାସ୍ତା ଅତ୍ୟନ୍ତ ବିପଦ ସଂକୁଳ। ଅଙ୍କାବଙ୍କା ରାସ୍ତା ଯୋଗୁଁ ଗାଡ଼ି ଚଳାଇବା କଷ୍ଟକର ଥିବାବେଳେ ରାସ୍ତା ମଝିରେ ଖାଲ ଥିବାରୁ ଦୁର୍ଘଟଣା ଘଟୁଛି। ଏହାକୁ ଅଣଦେଖା କରିବା ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ଜୟପୁର ବିଧାୟକ। ଏହି ବିଷୟ ନେଇ ଜିଲ୍ଲା ପରିଷଦ ବୈଠକରେ ମଧ୍ୟ ଅସନ୍ତୋଷ ଦେଖିବାକୁ ମିଳିଛି। ସେପଟେ ତୁରନ୍ତ ମରାମତି କରିବାକୁ ବୈଠକରେ ନିର୍ଦ୍ଦେଶ ଦେଇଥିବା କହିଛନ୍ତି କୋରାପୁଟ ଜିଲ୍ଲାପାଳ।
ଟୋଟାଲି ଜୟପୁର କୋରାପୁଟ ଘାଟି ସମ୍ପୂର୍ଣ୍ଣ ଭାବରେ କରିବା ଦରକାର। ରୋଡ଼ ଯାକ ନ୍ୟାସନାଲ୍ ହାଇୱେ ରୋଡ଼ଟାକୁ ଚିକ୍ ଚିକ୍ ରହିବା ଦରକାର। ଆପଣ ଦେଖନ୍ତୁ, ଅନ୍ୟ ଜିଲ୍ଲାରେ ନ୍ୟାସନାଲ୍ ହାଇୱେ ରୋଡ଼ ଚିକ୍ ଚିକ୍ ଅଛି, କିନ୍ତୁ କୋରାପୁଟ ଜିଲ୍ଲାର ଆମର କୋଟପାଟଠୁ ଧରିକିରି ସୁଙ୍କି ଘାଟି ପର୍ଯ୍ୟନ୍ତ ଏ ରୋଡ଼ଟା ଏକଦମ ଖତରନାକ ହେଇକି ପଡ଼ିଛି।
କଣ୍ଟିନ୍ୟୁଅସ୍ ବର୍ଷା ଚାଲୁଥିଲା। ପ୍ରତିବର୍ଷ ବର୍ଷା ପରେ ମେଣ୍ଟେନାନ୍ସ କାମ ଗୁଡ଼ାକ ନିଆଯାଏ। ଯେହେତୁ କୋରାପୁଟରେ ଆମେ ସମସ୍ତେ ଜାଣୁଛୁ, କଣ୍ଟିନ୍ୟୁଅସ୍ 20-30 ଦିନ ହେଲା ବର୍ଷା ଚାଲୁଛି। ସେ ବର୍ଷା ଏବେ ଟିକେ କମୁଛି। ଆମେ NH ଡିଭିଜନକୁ ଇନଷ୍ଟ୍ରକ୍ସନ୍ସ ଦେଇଛୁ, ସେଇଟା ଯେଉଁ ଯେଉଁ ଜାଗାରେ ରିପେୟାର କାମ ଗୁଡ଼ାକ ଜରୁରତ ଅଛି, ସେଇଟା ପ୍ରାୟୋରିଟିରେ ନେଇକରି କରିବା।
ବାରମ୍ବାର ଦୁର୍ଘଟଣା ଘଟିବା ପରେ କର୍ତ୍ତୃପକ୍ଷ ପଦକ୍ଷେପ ନେଉନଥିବାରୁ ଦାନା ବାନ୍ଧୁଛି ଆନ୍ଦୋଳନ। ଜୟପୁରରୁ କ୍ୟାମେରା ପର୍ସନ ଏମ୍ ସନ୍ତୋଷଙ୍କ ସହ ହୃଷିକେଶ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।